ଏ ନିଷ୍ପତ୍ତି ନିଅନ୍ତୁ, ଏ ସଂକଳ୍ପ ନିଅନ୍ତୁ। ଯାହା ହଉ, ପ୍ରତିଷ୍ଠା ଦିବସରେ ଅର୍ଗାନାଇଜର ବନ୍ଧୁମାନଙ୍କୁ ତ ନିଶ୍ଚିତ ଭାବରେ କହିବି, ସେମାନେ ପ୍ରବଳ ବର୍ଷା ସତ୍ତ୍ୱେ ଆମେ କିଭଳି ଭାବରେ ଭାବୁଥିଲୁ ଏ ପ୍ରୋଗ୍ରାମ ହେବ କି ନାହିଁ, କେମିତି ହେବ, ଜନସାଧାରଣଙ୍କ ଭିତରେ ଗୋଟେ ସନ୍ଦେହ ଥିଲା ପ୍ରୋଗ୍ରାମଟା ବୋଧେ ବାତିଲ ହେବ। କିନ୍ତୁ ମୁଁ କହିଥିଲି, ଆମ ଟାଉନ ସଭାପତି ଅଛନ୍ତି ଅନନ୍ତ ଭାଇନା, ତାଙ୍କ ବାପା ତ ଏକ୍ସପାୟାର୍ଡ କରିଛନ୍ତି, କୁନେ ବାବୁ ଅଛନ୍ତି, ଡାକ୍ତର ସାର୍ ଅଛନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିଥିଲି ଯେ ଯାହା ବି ହଉ, ବର୍ଷା ପଛେ ହଉ, ଗାଡ଼ି ପଛେ ଲାଗିବ, କିନ୍ତୁ ପ୍ରତିଷ୍ଠା ଦିବସକୁ ଆମେ ଯେକୌଣସି ଉପାୟରେ ଯେନ ତେନ ପ୍ରକାରର ଆମ ଲିଡରମାନଙ୍କୁ ଆମେ ଡାକିବା। ସେତିକି ଲୋକ ଆସିଲେ ବି ସେମାନେ ଯେଉଁ ବାର୍ତ୍ତା ନେବେ ନିଜ ନିଜ ୱାର୍ଡ଼କୁ, ନିଜ ନିଜ ପଞ୍ଚାୟତକୁ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଯଥେଷ୍ଟ ହେବ। ତେଣୁ ଆଉ ବିଶେଷ ଆପଣମାନଙ୍କୁ ଭାରାକ୍ରାନ୍ତ କରିବି ନାହିଁ। ବହୁ ବକ୍ତା ଅଛନ୍ତି, ପାର୍ଟିର ଲିଡର୍ସ ଅଛନ୍ତି, ମଞ୍ଚ ତଳେ ମଧ୍ୟ ପ୍ରସନ୍ନାଙ୍କଠୁ ଧରି ଜଣେ ନିଷ୍ଠାପର କର୍ମୀ ଭାବରେ ସଂକଳ୍ପ ନେଉଛି, ମୋ ଦଳ, ପବିତ୍ର ଦଳ, ମହାନ ଦଳ, ବିଜୁ ଜନତା ଦଳ, ମୋ ନେତା, ଓଡ଼ିଶା 4.5 କୋଟି ଜନତାଙ୍କ ନେତା,
ମୋ ଦଳ, ମହାନ ଦଳ, ବିଜୁ ଜନତା ଦଳ, ମୋ ନେତା, ଓଡ଼ିଶା 4.5 କୋଟି ଜନତାଙ୍କ ନେତା,
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହିତ ସବୁଦିନ ଆମେ ରହିବୁ ମଜବୁତ କରିବା ପାଇଁ ପୁନର୍ବାର
ସହିତ ସବୁଦିନ ଆମେ ରହିବୁ, ପାଇଁ ପୁନର୍ବାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ଓଡ଼ିଶା ରାଜ୍ୟରେ ଶାସନରେ ବସାଇବା ପର୍ଯ୍ୟନ୍ତ
ଓଡ଼ିଶାରେ ଶାସନରେ ବସାଇବା ପର୍ଯ୍ୟନ୍ତ
ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱ ରହି
ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହି
ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସବୁ ସମୟରେ ଚେଷ୍ଟା କରିବୁ।
ଜିନ୍ଦାବାଦ।
ଜଟଣୀ ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ।
ଜିନ୍ଦାବାଦ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିବସ। ଆମେ ଆଜି ଯେଉଁଠି ପହଞ୍ଚିଛୁ, ଏହି ଦିବସର ମହନୀୟତା ରହିଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଦୀର୍ଘ 28 ବର୍ଷ ଧରି ବିଜୁ ଜନତା ଦଳ ନିରବିଚ୍ଛିନ୍ନ ଭାବରେ ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାକୁ ସୁଶାସନ ଦେଇଛି, ସ୍ୱେଚ୍ଛାଚାରୀ ଶାସନକୁ ଏ ଓଡ଼ିଶା ରାଜ୍ୟରୁ ହଟେଇଛି, ଗୋଟେ ଛୋଟିଆ ବୁଝାମଣା, ଭୁଲ ବୁଝାମଣା ପାଇଁ ଜନସାଧାରଣ ଆଜି ଟିକେ ଭୁଲ ନିଷ୍ପତ୍ତି ନେଇଯାଇଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସଂକଳ୍ପ ନିଅନ୍ତୁ। ପବିତ୍ର ଦଳ, ମହାନ ଦଳ, ଯାହାର ତୁଳନା ନାହିଁ ଓଡ଼ିଶା ରାଜ୍ୟରେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସୁବର୍ଣ୍ଣ ଯୁଗର ସୁବର୍ଣ୍ଣ ଅଧ୍ୟାୟର ଆରମ୍ଭ ହୋଇଥିଲା, ତାର ନିଶ୍ଚିତ ଭାବରେ ତା ଦେହରେ ଗୋଟେ ଅନ୍ତରାୟ ସୃଷ୍ଟି ହୋଇଛି, ବାଧା ସୃଷ୍ଟି ହୋଇଛି। ତେଣୁ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯୁବକ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ର ଯୁବକ, ଛାତ୍ର ଯୁବ ମହିଳା ସବୁ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଟାଉନ ସଭାପତି, ଜିଲ୍ଲାର ଅଫିସ ବିୟରର ସମସ୍ତ ରହିଲେ, ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି ଏ ଦଳର ସଂଗଠନକୁ ମଜବୁତ କରିବା ପାଇଁ। ଯେଉଁଭଳି ଭାବରେ 24 ବର୍ଷ ଆମେ ଏ ଦଳଠୁ ପାଇଛୁ, ସ୍ନେହ ପାଇଛୁ, ଶ୍ରଦ୍ଧା ପାଇଛୁ ଏବଂ ବିକାଶର କଥା ଏ ଦଳ ଓଡ଼ିଶାବାସୀଙ୍କୁ ଶିଖେଇଛି, ସମସ୍ତେ ସେଇ ଦଳ ସହିତ, ସେଇ ନେତାଙ୍କ ସହିତ ଆତ୍ମୀୟତା, ଆନ୍ତରିକତା ଯୋଡ଼ିକି ରଖନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାଙ୍କ କୃପାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ, ନିରୋଗ, ନିରାମୟ ରହିବେ ଏବଂ ଓଡ଼ିଶା ରାଜ୍ୟର ଶାସନ ଭାର ପୁନର୍ବାର ନିଶ୍ଚିତ ଭାବରେ ନେବେ। ଆମ ସମସ୍ତଙ୍କ ଭିତରେ ଏ ଭାବନା ନିଶ୍ଚିତ ଭାବରେ ଅଛି। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସ୍ୱାର୍ଥରୁ ଉର୍ଦ୍ଧ୍ୱ, ଡରିବାର ନାହିଁ। କିଛି କର୍ମୀମାନେ ଭୟଭୀତ ହେଉଛନ୍ତି ଯେ ସରକାର ବଦଳିଛି, ଆମର କ'ଣ ହେବ କ'ଣ ନାହିଁ। କିନ୍ତୁ ଯେତେବେଳେ 24 ବର୍ଷ ବିରୋଧୀ ଦଳମାନେ ରହିଲେ ଧୈର୍ଯ୍ୟ ସହକାରେ, ଆମେ 24 ମାସ ହେଇନାହିଁ, ଆମେ 4-5 ମାସରେ ଏତେ ଅଧୈର୍ଯ୍ୟ ହେବାର କାରଣ କ'ଣ? 51 ଜଣ ବିଧାୟକ ଅଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ବିରୋଧୀ ଦଳର ନେତା ଭାବରେ ଭୂମିକା ନିଭାଉଛନ୍ତି। ଡରିବାର ନାହିଁ। ଭାରତବର୍ଷର ସବୁଠାରୁ ବୃହତ୍ତମ ବିରୋଧୀ ଦଳ ଆଜି ଇତିହାସ ସୃଷ୍ଟି କରିଛି ବୃହତ ଦଳ ଭାବରେ। ତେଣୁ 51 ଜଣ ଅଛୁ, ଆକୁ ନିଶ୍ଚିତ ଭାବରେ ଆମେ ୟାକୁ ମ୍ୟାଜିକ୍ ନମ୍ବରରେ ପହଞ୍ଚିବୁ ଆଗାମୀ ନିର୍ବାଚନରେ। ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ପରିଷଦ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ, ମହାନଗର ନିଗମ ନିର୍ବାଚନ, ସବୁ ଜନସାଧାରଣଙ୍କ ମା ମାଉସୀ ଗୁରୁଜନମାନଙ୍କୁ ନିବେଦନ କରିବି, ସମସ୍ତେ ଯେଉଁଭଳି ଭାବରେ ଶାସନରେ ଆମେ ଥିଲାବେଳେ ଦଳ ପାଇଁ କାମ କରୁଥିଲେ, ଅହରହ ଚେଷ୍ଟା କରୁଥିଲେ, ଆମମାନଙ୍କୁ ଏଠି ପହଞ୍ଚାଇବାର ଚେଷ୍ଟା କରୁଥିଲେ, ତାଠୁ ଦୁଇଗୁଣିତ କରନ୍ତୁ ତାଙ୍କର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟାକୁ। ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ବିଜୟ ହାସଲ କରିବୁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଓଡ଼ିଶା ଶାସନ ଦାୟିତ୍ୱ ନେବେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ସଂଗଠନରେ ଆମର ବର୍ତ୍ତମାନ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି। ଆମେ ମେମ୍ବରସିପ୍ ବି ଚେଷ୍ଟା କରୁଛୁ, ଗତ ଥର ଅପେକ୍ଷା ଶାସନରେ ଥିବାର ଯେତିକି କରୁଥିଲୁ ତାଠୁ ଅଧିକା କରିବୁ। ସେ ପାଇଁ ସକ୍ରିୟ ହେବା ପାଇଁ ସମସ୍ତ ଯୁବକ, ଛାତ୍ର, ମହିଳା, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଟାଉନ ସଭାପତି ଏବଂ ବିଜୁ ଜନତା ଦଳର ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଆମେ ଏକାଠି କରୁଛୁ। ଯେଉଁଠି ଯେଉଁଠି ଲୋକମାନଙ୍କ ଭିତରେ ଟିକେ ସୃଷ୍ଟି ହେଇଛି, ଭାବନା ସୃଷ୍ଟି ହେଇଛି ଯେ ଏ ଦଳ ପଳେଇଲା, ସରକାର ପଳେଇଲା, କ'ଣ ହେବ, ଆମ ଭବିଷ୍ୟତ କ'ଣ ହେବ, ସେଠି ମଧ୍ୟ ଆମେ ତାଙ୍କୁ କହୁଛୁ କିଛି ଡରିବାର ନାହିଁ। ଆମ ସଂଗଠନକୁ ଆପଣଙ୍କର ଇଏ ସଂଗଠନ ହେଉଛି ସରକାରର ମୁଖ୍ୟ ଅଙ୍ଗ। ତେଣୁ ଯଦି ସଂଗଠନ ମଜବୁତ ରହିଲା, ଦଳ ପୁଣି ଆଉଥରେ ଆମ ସରକାରକୁ ଆସିବ, ଏ ପାଇଁ କିଛି କରିବାର ନାହିଁ। ତେଣୁ ସମସ୍ତେ ଏକାଠି ଆମେ ଯଦି କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଏ ଆଶ୍ୱାସନା ଏବଂ ସମସ୍ତଙ୍କୁ ଭରସା ଆମେ ଦେଉଛୁ।